ନମସ୍କାର, ଚାଲନ୍ତୁ ଆଜି ବନେଇବା ଗୋଟେ ହେଲ୍ଦି ଆଉ ଟେଷ୍ଟି ଚାଟ୍। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇ ଯେଉଁ ଚାଟ୍ଟା ତିଆରି କରିବା ପାଇଁ ନାହିଁ ଆମେ ଗୋଟେ ଚାମଚ ବି ତେଲ ୟୁଜ୍ କରିବାନି। ତ ୟାକୁ ବନେଇବା ବି ବହୁତ ସହଜ। ତ ୟାକୁ ବନେଇବା ପାଇଁ ନା ମୁଁ ଏଇଠି ଅଧା କିଲୋ ନେଇଛି, ସରି, ଅଧା କପ୍ ନେଇଛି ମୁଗ ଡାଲି। ଏବେ ଏଇଥିରେ 2 ବଡ଼ ଚାମଚ ଆଡ଼୍ କରିବା ଚଣା ଡାଲି ଆଉ 2 ବଡ଼ ଚାମଚ ବିରି ଆଡ଼୍ କରିଛି। ମୁଁ ଏଠି ଚୋପା ବାଲା ବିରି ଆଡ଼୍ କରିଛି, ଆପଣ ଚୋପା ଛଡ଼ା ବାଲା ବିରି ମଧ୍ୟ ଆଡ଼୍ କରିପାରିବେ। ତା ସହିତ 2 ଚାମଚ ଚୁଡ଼ା ଆଡ଼୍ କରିବା, 2 ବଡ଼ ଚାମଚ ହିଁ ନେଇଛି। ସବୁ ଜିନିଷକୁ ଭଲସେ ମିକ୍ସ କରିକି 3-4 ଥର ଭଲସେ ପାଣିରେ ଧୋଇକି 3ରୁ 4 ଘଣ୍ଟା ପାଇଁ ବତୁରେଇକି ରଖିଦେବା। ଏଇଠି ମୁଁ ଆଗରୁ ବତୁରେଇକି ରଖିଦେଇଥିଲି, ସବୁ ଜିନିଷ ଭଲସେ ବତୁରି ଯାଇଛି। ଏବେ ୟାକୁ ଗ୍ରାଇଣ୍ଡ କରିବା। ୟାକୁ ଗ୍ରାଇଣ୍ଡ କଲାବେଳେ ନା ପାଣି ବିଲକୁଲ ଆଡ଼୍ କରିବନି, ଯେତିକି ପାଣି ଦରକାର ହେବ ସେତିକି, ମତଲବ 2-3 ଚାମଚ ପାଣି ଆଡ଼୍ କରିକି ୟାକୁ ଆମେ ଗ୍ରାଇଣ୍ଡ କରିବା। 2 ଇଞ୍ଚ ଅଦାକୁ ଛୋଟ ସାଇଜ୍ରେ କାଟିକି ଆଡ଼୍ କରିଦେବା। ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ଏଥିରେ ଆଡ଼୍ କରିବେ। ମୁଁ ଏଇଠି 2ଟା କଞ୍ଚା ଲଙ୍କା ନେଇଛି। ତ ଏଇଠି ଆମେ ଭଲସେ ଗ୍ରାଇଣ୍ଡ କରିଦେଇଛନ୍ତି ଆଉ ୟାକୁ ଗୋଟେ ଜାଗାକୁ ବାହାର କରିଦେବା। ଜାର୍ରେ ଯେତିକି ବି ବ୍ୟାଟର୍ ଲାଗିଛି ତାକୁ ପୋଛି ପୋଛାକି ବାହାର କରିଦେବା। ଏଠି ଦେଖନ୍ତୁ, ଆମର ଯେଉଁ ବ୍ୟାଟର୍ର କନସିଷ୍ଟେନ୍ସିଟା ପୁରା ଏଇଭଳିଆ ହେବା ଦରକାର, ପାଣିଆ ବିଲକୁଲ କରିବେନି। ଏବେ ନା ୟାକୁ ନା 2-3 ମିନିଟ୍ ପାଇଁ ଭଲସେ ଫେଣିଦେବା, ଯେଉଁଥିରେ କି ସବୁ ଡାଲି ଗୁଡ଼ିକ ଭଲସେ ଫ୍ଲପି ହେଇଯିବ। ଆଉ ୟାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ନା ବାକି ସବୁ ପ୍ରିପାରେସନ୍ କରିଦେବା। ତ ଗୋଟେ ମସଲା ତିଆରି କରିବା। ଗୋଟେ ଚାମଚ ଏଇଠି ମୁଁ ନେଇଛି ଜିରା, 2 ଚାମଚ ଗୋଟା ଧନିଆ, ଅଧା ଚାମଚ ଗୋଲମରିଚ, 4ରୁ 5ଟା ନେଇଯିବା ଶୁଖିଲା ଲଙ୍କା। ଆଉ ୟାକୁ ଭଲସେ ଭାଜିଦେବା। ଭାଜିକି ଥଣ୍ଡା ହେଇସାରିଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଗ୍ରାଇଣ୍ଡ କରିଦେବା। ତ ଏଇଠି ଆମର ଚାଟ୍ ପାଇଁ ମସଲା ତିଆରି ହେଇଗଲା। ୟାକୁ ଏବେ ସାଇଡ଼୍ରେ ରଖିବା। ଏବେ ସେଇ ଜାର୍ରେ ନା ଗୋଟେ ମୁଠା ଦେଇଦେବା ଧନିଆ ପତ୍ର, ଅଳ୍ପ ଟିକେ ପୁଦିନା ପତ୍ର ଏଥିରେ ଆଡ଼୍ କରିବା, 2ଟା କଞ୍ଚା ଲଙ୍କା ଟେଷ୍ଟ ହିସାବରେ, 2 ଚାମଚ ମୁଁ ଏଠି ନେଇଛି ସେଉ। ଆପଣ ୟା ଜାଗାରେ ଭଜା ଚଣା ଡାଲି ବି ନେଇପାରିବେ, ବାଦାମ ବି ମଧ୍ୟ ନେଇପାରିବେ। ଏବେ ଏଥିରେ ଚାଟ୍ ମସଲା, କଳା ଲୁଣ, ଧଳା ଲୁଣ ଆଉ 2 ବଡ଼ ଚାମଚ ଦହି ଦେଇକି 2 ବଡ଼ ଚାମଚ ପାଣି ଏଥିରେ ଆଡ଼୍ କରିଦେବା ଆଉ ଗୋଟେ ଫାଳ ଲେମ୍ବୁ ଏଥିରେ ଚିପୁଡ଼ି ଦେବା। ମୁଁ ଏଠି ଲେମ୍ବୁର ମଞ୍ଜି ଗୁଡ଼ାକ ବାହାର କରିଦେଇଛି ଆଗରୁ, ତାକୁ ଭଲସେ ଚିପୁଡ଼ି ଦେବା। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଏଇଠି ନା ଆମର ଚଟଣି ବନିକି ରେଡ଼ି ହେଇଗଲା। ୟାକୁ ଏବେ ସାଇଡ଼୍ରେ ରଖିଦେବା। ଏ ଚାଟ୍ରେ ପକାଇବା ପାଇଁ ମୁଁ ଏଠି ଅଳ୍ପ କିଛି ତେନ୍ତୁଳି ରସ ନେଇଛି। ଗୋଟେ ଲେମ୍ବୁ ଆକାର ତେନ୍ତୁଳିକୁ 2-3 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ଦେଇଥିଲି। ସେଇଟା ଭଲସେ ବତୁରିଗଲା ପରେ ନା ତାର ଯେଉଁ ଏକ୍ସଟ୍ରା ଖଦଡ଼ଟା ବାହାର କରିକି ଏମିତି ତେନ୍ତୁଳି ରସ ତିଆରି କରିଥିଲେ। ସେଥିରେ କଳା ଲୁଣ, ଧଳା ଲୁଣ ଆଉ ଯେଉଁ ଆମେ ଚାଟ୍ର ମସଲାଟା ତିଆରି କଲେ ନା, ସେଇଥିରୁ ଅଳ୍ପ କିଛି ଆଡ଼୍ କରିକି ଆମେ ଏଇ ତେନ୍ତୁଳି ରସକୁ ବନେଇଦେବା। ଆଉ 4ଟା ସିଝା ଆଳୁ ନେଇଛି, ତାକୁ ଛୋଟ ସାଇଜ୍ରେ ଏମିତି କାଟିଦେବା। ସେଇଥିରେ ନା ଗୋଟେ ତାଟିଆ ସିଝା ଚଣା ଆଡ଼୍ କରିବା। ଆମେ ଯେଉଁ ମସଲା ତିଆରି କରିଥିଲେ ସେଥିରେ ଗୋଟେ ଚାମଚ ଆଡ଼୍ କରିବା କିଛି କଳା ଲୁଣ ଆଉ ଅଧା ଚାମଚ ଚାଟ୍ ମସଲା ଆଉ 2-3 ଚାମଚ ଏଇ ତେନ୍ତୁଳି ରସ ଏଥିରେ ଆଡ଼୍ କରିଦେବା। ଉପରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେବା। ୟାକୁ ଭଲସେ ମିକ୍ସ କରିଦେବା। ତ ଏଇଠି ଆମର ନା ଚାଟ୍ ପାଇଁ ମସଲା ତିଆରି ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ରେ ରଖିବା। ଏବେ ଏଇ ବ୍ୟାଟରରେ ନା ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଛି, 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା, ଅଧା ଚାମଚ ଜିରା, ଗୋଟା ଜିରା ନେଇଛି, ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିଦେବା। ତ ବ୍ୟାଟର ଆମର ଏଠି ବନିକି ରେଡ଼ି ହେଇଗଲା। ୟାକୁ ଏବେ ସାଇଡ଼୍ରେ ରଖିବା। ମୁଁ ଏଠି 4ଟା ତାଟିଆ ନେଇଛି। ଏଇ ଯେଉଁ ତାଟିଆକୁ ନା ଗ୍ରୀସ୍ କରିଦେବା ତେଲ କିମ୍ବା ଘିଅ କିମ୍ବା ବଟରରେ ଭଲସେ। ଏବେ ଏଇଥିରେ ନା ଛୋଟ ସାଇଜ୍ର ଏଇ ଯେଉଁ ତାଟିଆ ନେଇଥିବେ ନା, ତାଠୁ ଟିକେ ଛୋଟ ସାଇଜ୍ର ଏମିତି ତାଟିଆ ନେଇଯିବେ ଆଉ ତାକୁ ମଧ୍ୟ ତେଲ କିମ୍ବା ଘିଅରେ ଭଲସେ ଗ୍ରୀସ୍ କରିଦେବେ। ବାସ୍, ଏଇଠି ଆମର ରେଡ଼ି ହେଇଗଲା। ଏବେ ଆମେ ଯେଉଁ ବ୍ୟାଟର ରେଡ଼ି କରି ରଖିଥିଲେ ସେଇଥିରେ ଗୋଟେ ଚାମଚ, ମାନେ ଗୋଟେ ପ୍ୟାକେଟ୍ ଇନୋ ନେଇଛି। ସେଇଥିରେ 2-3 ଚାମଚ ପାଣି ଆଡ଼୍ କରିକି ଆକୁ ଭଲସେ ହାଲକା ହାତରେ ମିକ୍ସ କରିଦେବା। ବ୍ୟାଟର ଆମର ଏଠି ପୁରା ଫ୍ଲପି ବନିକି ରେଡ଼ି ହେଇଗଲା। ଆଉ ଯଦି ଆପଣ ଟାଇମ୍ ଥିବ ଆପଣଙ୍କ ପାଖରେ ନା, ତ ୟାକୁ 3-4 ଘଣ୍ଟା ରଖିଦେବେ, ଯେଉଁଥିରେ କି ବ୍ୟାଟରଟା ଆମର ଫର୍ମେଣ୍ଟ ହେଇଯିବ। ତାହେଲେ ଆମକୁ ଇନୋ କିମ୍ବା ସୋଡ଼ା ପକାଇବାକୁ ବିଲକୁଲ ଆଡ଼୍ କରିବା ପାଇଁ ଦରକାର ପଡ଼ିବନି। ତ ବ୍ୟାଟରକୁ ଏବେ ଏଥିରେ ଆଡ଼୍ କରିଦେବା ସବୁ ତାଟିଆରେ, କିନ୍ତୁ ପୁରା ଭରିକି ଭରିବେନି, ଅଳ୍ପ ଟିକେ ଗ୍ୟାପ୍ ଛାଡ଼ିକି ଭରିବେ, କାହିଁକି ଆମର ଏଇ ଯେଉଁ ଏଇଟା ଏବେ ଫୁଲିବ। ଆଉ ତାକୁ ଟିକେ ଟ୍ୟାପ୍ କରିଦେବା, ଯେତିକି ବି ଏୟାର ଥିବ ସେଇଟା ବାହାରିଯିବ। ୟାକୁ ସିଝାଇବା ପାଇଁ ମୁଁ ଏଠି ଷ୍ଟିମର୍ ଆଡ଼୍ କରିଦେଇଛି।
ତ ଏଥିରେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ୟାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେଉଁଥିରେ କି ଆମର ଏଇ ଯେଉଁ ବ୍ୟାଟରଟା ଭଲସେ ସିଝିଯିବ। ଏଠି ଦେଖନ୍ତୁ, ଫୁଲି ମଧ୍ୟ ଯାଇଛି। ୟାକୁ ବାହାର କରିଦେବା ଆଉ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ବ୍ୟାଚ୍ ମୁଁ ରେଡ଼ି କରିକି ରଖିଦେଇଥିଲି, ତାକୁ ମଧ୍ୟ ସିଝେଇଦେବା। ୟାକୁ ମଧ୍ୟ ଘୋଡ଼େଇକି 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ ସେଇ ଭିତରେ ନା ଆମର ଏଇ ଯେଉଁ ଫାଷ୍ଟ ବ୍ୟାଚ୍ ଯେଉଁଟା ଆମେ ସିଝେଇଥିଲେ, ସେଇଟା ପୁରା ଥଣ୍ଡା ହେଇଯାଇଛି। ଛୁରୀ କିମ୍ବା ଚାମଚ ସାହାଯ୍ୟରେ ଚାରିପଟୁ ଲୁଜ୍ କରିଦେବା। ତାପରେ ୟାକୁ ଆମେ ବାହାର କରିବା। ଦେଖନ୍ତୁ, ବହୁତ ଇଜିଲି ଏଇଟା ବାହାରିଯିବ। ଆଉ ମଝିରେ ଯେଉଁ ତାଟିଆ ଅଛି ନା, ସେଇଥିରେ ବି ସେମିତି ସେମ୍ ପ୍ରୋସେସ୍ରେ ଛୁରୀ ସାହାଯ୍ୟରେ ଏମିତି ଚାରିପଟୁ ଟିକେ ଲୁଜ୍ କରିଦେବା ଆଉ ଇଜିଲି ତାଟିଆଟା ବାହାରିଯିବ। କିନ୍ତୁ ଏଟାକୁ ନା ଆପଣ ପୁରା ଥଣ୍ଡା କରିକି ହିଁ ୟାକୁ ଡିମୋଲ୍ଡ କରିବେ। ଦେଖନ୍ତୁ, ଏଠି ଆମର ଗୋଟେ ତ ମୁଁ ଏଠି ବାହାର କରିଦେଇଛି, ଆଉ ଗୋଟେ ଏମିତି ସେମ୍ ପ୍ରୋସେସ୍ରେ ବାହାର କରିକି ଦେଖାଉଛି। ଛୁରୀ କିମ୍ବା ଚାମଚ ସାହାଯ୍ୟରେ ୟାକୁ ଚାରିପଟୁ ଏମିତି ଲୁଜ୍ କରିଦେବେ। ଏଇଟା ଥଣ୍ଡା ହେଇଗଲେ ନା ବହୁତ ଇଜିଲି ବାହାରିଯିବ। ତାପରେ ଏମିତି ଡିମୋଲ୍ଡ କରିଦେବା। ଆଉ ଭିତରେ ଯେଉଁ ଛୋଟ ତାଟିଆଟା ଅଛି, ତାକୁ ମଧ୍ୟ ଲୁଜ୍ କରିକି ତାଟିଆଟାକୁ ବାହାର କରିଦେବା। ବହୁତ ଇଜିଲି ଏଇଟା ବାହାରିଯିବ। ଏଠି ଦେଖନ୍ତୁ, ବାସ୍ ଏଇଭଳି ଭାବରେ ଆମେ ବାକି ସବୁ ଗୁଡ଼ିକୁ ଡିମୋଲ୍ଡ କରିଦେବା। ଏଇଟା ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ପୁରା ଫ୍ଲପି ହେଇଛି। ତ ଚାଲନ୍ତୁ, ଏବେ ଆମେ ଚାଟ୍ ତିଆରି କରିବା। ଚାଟ୍ ବନେଇବା ପାଇଁ ଆମେ ଯେଉଁ ଫାଷ୍ଟ ଆଳୁ ମସଲା ତିଆରି କରିଥିଲେ, ତାକୁ ଆଡ଼୍ କରିବା। ଏବେ ଏଥିରେ ଏଇଠି ମୁଁ ଯେଉଁ ଦହି ନେଇଛି ନା, ଦହିରେ ଅଳ୍ପ ଟିକେ ପାଣି ଆଉ ଅଳ୍ପ ଟିକେ ଚିନି ଦେଇକି ତାକୁ ଭଲସେ ମିକ୍ସ କରିଦେଇଛି। ତ ଏଇଟା ମିଠା ଦହି ଆମର ବନିକି ରେଡ଼ି ହେଇଗଲା।
ଏଇ ଚାଟ୍ଟାକୁ ନା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ବନେଇ ପାରିବେ। ତ ମୁଁ ଏଥିରେ ଗୋଟେ ଚାମଚ ତେନ୍ତୁଳି ରସ ଆଉ ଗୋଟେ ଚାମଚ ଗ୍ରୀନ୍ ଚଟଣି ଆଡ଼୍ କରିଦେଉଛି। ତା ଉପରେ ଆମେ ଯେଉଁ ଚାଟ୍ ମସଲା ତିଆରି କରିଥିଲେ, ତାକୁ ଆଡ଼୍ କରିବା। ତାପରେ କଳା ଲୁଣ, ଚାଟ୍ ମସଲା ଆଉ ଅଳ୍ପ କିଛି ସେଉ ଏଥିରେ ପକାଇବା। କିଛି ଧନିଆ ପତ୍ର ଆଡ଼୍ କରିବା। ତା ଉପରେ ଡାଳିମ୍ବ ମୁଁ ଏଥିରେ ଆଡ଼୍ କରିଛି। ତା ଉପରେ ଆଉ ଥରେ ଅଳ୍ପ ଟିକେ ତେନ୍ତୁଳି ରସ, ଗ୍ରୀନ୍ ଚଟଣି ଏମିତି ଦେଇକି ଚାଟ୍ଟିକୁ ଆମେ ବନେଇବା। ଏଇଟା ନା ଆମର ରେଡ଼ି ହେଇଗଲା ହେଲ୍ଦି ଆଉ ଟେଷ୍ଟି ଚାଟ୍। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ତା ସହିତ ହେଲ୍ଦି ମଧ୍ୟ। ତ ୟାକୁ ଆପଣ ଥରେ ନିଶ୍ଚୟ ବନାନ୍ତୁ। ଆପଣ କେଉଁଠି ଦେଖୁଛନ୍ତି, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଏଇ ଚାଟ୍ଟା କେମିତି ଲାଗିଲା, ସେଇଟା ମଧ୍ୟ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.